ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁର ଅଚକ ପଞ୍ଚାୟତରେ ଜୋରଦାର କ୍ୟାମ୍ପେନିଂ ଚାଲିଛି। ଆଜି ଅଚକ ପଞ୍ଚାୟତରେ ସମିତି ସଭ୍ୟ ଓ ସରପଞ୍ଚ ପଦ ପାଇଁ ଶ୍ରୀମତୀ ନାଥ ଏବଂ ରଶ୍ମିତା ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ଗାଁ ଗାଁ ବୁଲି ଲୋକଙ୍କର ସୁବିଧା ଅସୁବିଧା ବୁଝିଛନ୍ତି। ଅଞ୍ଚଳର ମହିଳାମାନଙ୍କ ସମସ୍ତ ସମସ୍ୟା ଦୂର କରିବା ଦିଗରେ ଧ୍ୟାନ ଦେବାକୁ କହିଛନ୍ତି ଉଭୟ ପ୍ରାର୍ଥୀ।
ଶ୍ରୀମତୀ ନାଥ। ଆମେ ଯେଉଁ ମା ମାଉସୀମାନେ ଅସୁବିଧାରେ ଅଛନ୍ତି, ତାଙ୍କ ଦୁଃଖ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। କ୍ୟାମ୍ପିଂ ତ ଏଇନା କରୋନା କଟକଣା ପାଇଁ ବନ୍ଦ ଅଛି। ହଁ, ଘରେ ଘରେ ଲୋକଙ୍କ ଦୁଃଖ, କିଏ କେଉଁ ଅସୁବିଧାରେ ଅଛନ୍ତି, ଆମେ ବୁଝିକି ବୁଝିଛୁ ସବୁ। କାହାର ଘର ନାହିଁ, କାହାର ରେସନ କାର୍ଡ଼ ନାହିଁ, କାହାର ପାଇଖାନା ନାହିଁ। ଆଶା ଅଛି, ଲୋକମାନଙ୍କର ଯଦି ସହାୟତା ରହିବ, ଆମେ ଜିତିବୁ ବୋଲି ଆଶା ରଖୁଛୁ।
ନମସ୍କାର, ମୁଁ ରଶ୍ମିତା ସାହୁ, ଅଚକ ଗ୍ରାମ ପଞ୍ଚାୟତରେ ସ୍ୱାଧୀନରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୁଁ ନାମାଙ୍କନ ପତ୍ର କରିବା ପାଇଁ ଆସିଛି। ଏଇଥିପାଇଁ ଅଚକ ପଞ୍ଚାୟତରେ ବହୁତ ଅଧୁରା କାମ ରହିଯାଇଛି, ଯେଉଁଥିପାଇଁ ଗରିବ ଲୋକମାନଙ୍କର, ମା ଭଉଣୀମାନଙ୍କର କାମ କିଛି ଉନ୍ନତି ହେଇପାରିନି। ଦଳୀୟ ନେତାମାନେ କିଛି ଅଧୁରା କାମ ଛାଡ଼ି ଯାଇଛନ୍ତି। କିଛି ଲୋକଙ୍କୁ ଇନ୍ଦିରା ଆବାସ ମିଳିପାରିନି, ତାଙ୍କର ପାଇଖାନା ବି ମିଳିପାରିନି, ଆଉ ରାସନ କାର୍ଡ଼ର ବି ନାହିଁ। ମହିଳାମାନେ ବି ଅବହେଳିତ ଅଛନ୍ତି। ସେଥିପାଇଁ ମୁଁ ମହିଳା ହିସାବରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସେମାନଙ୍କ ପାଖକୁ ଆସିଛି। ଯଦି ଅଚକ ପଞ୍ଚାୟତର ଗ୍ରାମବାସୀମାନେ ମୋତେ ଏତିକି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ମୁଁ ପ୍ରତିଶ୍ରୁତି ଦେଉଛି ସେମାନଙ୍କୁ ନିଶ୍ଚିତ ତାଙ୍କର ସେବା ପାଇଁ ମୁଁ ବ୍ଲକ ଜରିଆରେ ସବୁକିଛି ସୁବିଧା ସୁଯୋଗ ଯୋଗାଇ ଦେବି।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।